ଜାଣନ୍ତି, ଟେଷ୍ଟ ଟ୍ୟୁବ୍ ବେବି ଭାରତର ପ୍ରାଚୀନ ଜ୍ଞାନ ବିଜ୍ଞାନର କୌଶଳ। କୌରବମାନେ କ'ଣ ସାଧାରଣ ମାତୃଗର୍ଭରୁ ଜନ୍ମଲାଭ କରିଥିଲେ? ଗାନ୍ଧାରୀଙ୍କୁ ମହର୍ଷି ବେଦବ୍ୟାସ ଆଶୀର୍ବାଦ କରିଥିଲେ କି ସେ 100 ପୁତ୍ରର ଜନନୀ ହେବେ। କିନ୍ତୁ ଗର୍ଭଧାରଣ କରିବାର 2 ବର୍ଷ ବିତିଗଲା ପରେ ବି ତାଙ୍କର ପ୍ରସବ ହେଉନଥିଲା। ସେ ହତାଶ ଆଉ ବିରକ୍ତ ହେଇକି ଗର୍ଭକୁ ପ୍ରହାର କଲେ। ତାପରେ ସେ ଏକ ମାଂସ ପିଣ୍ଡୁଳାକୁ ଜନ୍ମ ଦେଲେ। ତାପରେ ସେ ଭାବିଲେ ଯେ ବ୍ୟାସଦେବଙ୍କର ଏ ଆଶୀର୍ବାଦ ହେଉଛି ମିଛ। ତେଣୁ ସେ ସେହି ମାଂସ ପିଣ୍ଡୁଳାକୁ ବାହାରେ ଫିଙ୍ଗିଦେବା ପାଇଁ ବସିଥିଲେ। ଏତିକି ବେଳେ ବ୍ୟାସଦେବ ଆସିକି ପହଞ୍ଚିଗଲେ। ସେ ମାଂସ ପିଣ୍ଡୁଳାକୁ ଫୋପାଡ଼ିବାକୁ ବାରଣ କଲେ ଆଉ ତାକୁ ସେ ପରିଷ୍କାର କଲେ ଏବଂ ତାକୁ 101 ଖଣ୍ଡ କରିକି କାଟିଲେ। ତାପରେ ମାଟିର 101ଟି ପାତ୍ର ଆଣିଲେ। ସେଥିରେ ଶୁଦ୍ଧ ଘିଅ ଏବଂ ବିଭିନ୍ନ ଜଡ଼ିବୁଟି ଦେଇ ଗୋଟେ ନ୍ୟୁଟ୍ରିସନାଲ୍ ସଲ୍ୟୁସନ୍ ବା ପୋଷକ ତତ୍ତ୍ୱ ତିଆରି କଲେ। ସେଥିରେ ମାଂସ ଖଣ୍ଡକୁ ରଖି ନିବୁଜ କରି ଘୋଡ଼େଇ ଦେଲେ। ଉପଯୁକ୍ତ ସମୟ ଆସିଲା ପରେ ସେଥିରୁ 101ଟି ପିଲା ଜନ୍ମ ହେଲେ। କୌରବ 100 ଜଣ ଏବଂ ଗୋଟିଏ ଝିଅ ଥିଲା, ସେ ହେଉଛି ଦୁଶୀଳା। ଭାବନ୍ତୁ ତ, ବର୍ତ୍ତମାନ ଯାହା ମଡ଼ର୍ଣ୍ଣ ସାଇନ୍ସ ନାମରେ ପ୍ରସିଦ୍ଧି ଲାଭ କରିଛି, ହଜାର ବର୍ଷ ପୂର୍ବରୁ ଆମ ସନାତନ ଧର୍ମର ମୁନି ଋଷିମାନେ କରିକି ଦେଖେଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁନି ଏ କଥା? ତାହେଲେ ଏ କଥାକୁ ସମସ୍ତଙ୍କୁ ଟିକେ ସେୟାର କରିକି ଜଣାନ୍ତୁ ଯେ କେତେ ମହାନ ଆମର ସନାତନ ସଂସ୍କୃତି।